ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ହିଁ ବହୁତ ଭଲରେ ହିଁ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ମୁଁ ଆଜି ଗାଁକୁ ହିଁ ପଳେଇ ଆସିଛି, କାହିଁକିନା ଆମ ଗାଁରେ କ'ଣ ମୋ ତାରିଣୀ ମନ୍ଦିର। ଏଠିକି ଆସୁନ ଏବେ, ଆସ। ଆମର ଏଠି ଗୋଟେ ଗୋଷ୍ଠୀ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଭଲରେ ଥିବେ ସମସ୍ତେ।
ଇଏ ଗୋଟେ ମୋ ସାଙ୍ଗଟା ତ, ଓ ମାଇ ଗଡ୍। ତ ଇଏ ମୋର ଗୋଟେ ଛୋଟବେଳ ସାଙ୍ଗଟା। ଆଇଛନ୍ତି ମ୍ୟାଡ଼ାମ୍ କେତେ ଦିନ ଛୁଟିରେ, ପଳେଇବେ ସବୁ। ତ ଭାବିଲି ତାରିଣୀ ମନ୍ଦିର ଆଜି 25ଟା ଅଛି, ଟିକେ ବ୍ଲଗ୍ ହିଁ ଷ୍ଟାର୍ଟ କରିଦେବା। ତ ଏମାନେ ସମସ୍ତେ ଯିବେ, ଏଠି ବୁଲୁଛୁ ଗାଁରେ, ବୁଲି ସାରିଲା ପରେ ସମସ୍ତେ ଯିବେ ଖାଇବା ପାଇଁକି। ଆଉ ଦେନ୍ ଖାଇସାରେ ଦେଖାଯିବ କ'ଣ ହେବ।
ତ ଏଠି ଆମର ଗାଁରେ ଷ୍ଟାର୍ଟିଂ ଏଣ୍ଟ୍ରି ଏଇଠି ହିଁ ଥିଲା। ତ ଏଇଠୁ ହିଁ ଭିଡ଼ିଓଟା ହିଁ ଷ୍ଟାର୍ଟ କରିଦେଲି। ମୋ ସାଙ୍ଗକୁ କହିକି ହିଁ ଭିଡ଼ିଓଟା ହିଁ ତାକୁ କହିଥିଲି ତୁ କରିଦେବୁ, ସେ ବି କରି ହିଁ ଦେଇଥିଲା। ଆକ୍ଚୁଆଲି ମନ୍ଦିରର ଆକ୍ଚୁଆଲି ମୋ ଜେଜେ ହିଁ ଫାଷ୍ଟ ଏଇଠି ମାନେ ଇଏ କରିଥିଲେ ଅଲଗା ଜାଗାରେ। ତ ପୂଜା ହେଇ ସେ ବହୁତ ବର୍ଷ ପରେ ଏଇଠି ହିଁ ଠାକୁର ମାଆଙ୍କର ଏଇଠି ଥିଲା ବି ଯୋଗ, ତ ଏଇଠି ଠାକୁର ପ୍ରତିଷ୍ଠା ହିଁ ହେଲେ। ବହୁତ ଭଲ ଲାଗିଲା, କାହିଁକିନା ଆମ ଘର ପାଖରେ ଗୋଟେ ଘର ଛାଡ଼ିକି ହିଁ ଠାକୁର ପ୍ରତିଷ୍ଠା ହେଲା। ତ ଆକ୍ଚୁଆଲି ଖୁଡ଼ି ନାନୀ ସମସ୍ତେ ଆସିଥିଲେ। ତ ମୁଁ ଯଦି ତା ପୂର୍ବଦିନ ଯାଇଥାନ୍ତି ତାହେଲେ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି ସମସ୍ତଙ୍କୁ। ତ ମୁଁ ବାହାରି ହିଁ ଥିଲି, ଖୁଡ଼ିକୁ ବି ଆସିଲେ ତାଙ୍କୁ ମନା କଲି କି ନାଇଁ ତୁମେ ଯାଅ, ମୁଁ ପଛରେ ହିଁ ଗାଡ଼ି ନେଇକି ଯାଉଛି। ତ କିଛି ରିଜନ୍ ଥିଲା, ମୁଁ ପୁଣି ଯାଇପାରିଲିନି, ବନ୍ଦ ରହିଲି। ତା ପରଦିନ ଗଲି, ଆଉ ତା ପରଦିନ ସେମାନେ ହିଁ ସମସ୍ତେ ପଳେଇଲେ ସକାଳୁ, କାହିଁକି ନା ଆସିଥିଲେ ତାଙ୍କର ବି କିଛି କାମ ଥିଲା ନା, ଆଉ ଛୁଆଙ୍କର ବି ଏକ୍ଜାମ୍ ଥିଲା, ତ ସେଥିପାଇଁ କି ସେ ସମସ୍ତେ ହିଁ ପଳେଇଥିଲେ। ତ ଆମେ ଗଲାବେଳକୁ ଘର ପୁରା ଖାଲି ଖାଲି ହେଇଯାଇଥିଲା। ତ ଠିକ୍ ଅଛି, ସେକେଣ୍ଡ ଦିନ ଆମେ ବୁଲୁ, କାହିଁକିନା ଥାର୍ଡ଼ ଦିନ ସବୁ ସିଙ୍ଗର ବଗେରା କିଏ ସବୁ ଆସିଥିଲେ, 2 ଜଣ ନା କ'ଣ ମୁଁ ଏମିତି ଶୁଣିଥିଲି, ତ ମୁଁ ଜାଣିନି ଆକ୍ଚୁଆଲି। ବାକି ଭିଡ଼ିଓ ଫିଡ଼ିଓ ଏମିତି ଦେଖିଥିଲି। ତ ସେମାନେ ଆସିଥିଲେ ଗୀତ ଗାଇବା ପାଇଁକି। ଆଉ ଥାର୍ଡ଼ ଦିନ ହିଁ ଯାଏନା, ଥାର୍ଡ଼ ଦିନ ଆମର ବି କାମ ଥିଲା ଏପଟେ ବାହାଘର ହେରିକା, ତ ସେଥିପାଇଁ ସେକେଣ୍ଡ ଦିନ ହିଁ ଆମେ ପଳେଇଥିଲୁ। ଏଠି ଠାକୁରଙ୍କର ପ୍ରତିଷ୍ଠା ଚାଲିଛି, ତ ଆପଣମାନେ ହିଁ ଦେଖନ୍ତୁ, ଆଉ ବେଶୀ କଥା ହେଇପାରିବ।
30 minutes later.
ହେଇ ଅନଉଛି ରେ, ନା ନା ନା, ହେଇ ଏମିତି କରିଦେଲୁ ଟିକେ ମତେ ନା।
ନାନୀ କି ଅନେଇ କହୁନୁ, ନାନୀ କି ଅନା,
ନାନୀ କି ଅନା, ନାନୀ କି ଅନା।
ଏମିତି କର, ହେଇଗଲା ହେଇଗଲା, ଦେଖେ
ନାନୀ କି ଅନା,
ନାନୀ
ମତେ ନା
ନାନୀ।
କି ଛୁଜି, ନାନୀ କି ଅନା।
ଅନା। ହେଇ ହେଇ ହେଇ
ଏ ଛୁଜି, ନାନୀ କି ଅନା। ହଁ।
ହେଇ, କେମିତି କେମିତି, ଜଲ୍ଦି ଆ।
ଭିଡିଓ କରିଚାଲ, ଭିଡିଓ କଲା ମତେ କହିବୁ। ୟୁଟ୍ୟୁବରେ ଛାଡିବ।
ଝିଅକୁ ତ ଭଲ ଶିଖେଇଛ, ସମସ୍ତଙ୍କୁ ତ ଭଲ ମୁଣ୍ଡିଆ ମାରୁଛନ୍ତି।
ଏ କିଏ
ଏ ତାଙ୍କ ଝିଅ ବା।
ଭଲ ନା, ଏମିତି ହାତ ମାର। ଏଇଟା ଶିକ୍ଷା ହେଲେ ମାର ଯେମିତି ଶିକ୍ଷା ହେଇଥିବ।
କରିଦେଇଥାନ୍ତି।
କଣ କହିଲ?
ମତେ ଏଇଠି ଦେଲୁନୁ, ଟଙ୍କା 500 ଦେଇଥାନ୍ତୁ, ମୁଁ ତ 10 ଟଙ୍କାରେ ଦେଇଥାନ୍ତି।
ମୁଁ କଣ ଜାଣିଥିଲି ତମେ କରିବ?
ଯୋଉ ଇଏ
ହଁ,
ୟୁଟ୍ୟୁବରେ ଛଡ଼ା ହବ, କନେଇର ଭିଡ଼ିଓ ହଉଛି।
ଏଇ ଯୋଉ ଶୁଣୁ, ତୁ
ଲୋ
ହୁଁ, ମୁଁ ଗୋଟାଏ ଖାଇବି।
କେତେ ଖାଇବୁ?
ସିଏ ଗୋଟାଏ ଖାଇବ,
ଅଳ୍ପ ଅଳ୍ପ ଦିଅ, ବେଶୀ ଦିଅ। ଥଣ୍ଡା ଅଛି?
ସିଏ ଗୋଟାଏ ଖାଇବ। ସେ ବଡ଼ଟା ବଡ଼ଟା ତ ଆଉ
ନା ନା, ଛୋଟଟା ଛୋଟଟା।
ଆଉ
ହେଲୁ ତୁଟି।
ଆଜ୍ଞା ଆଜ୍ଞା, ରାଧିକା ସେ ତମ ରାଧିକା?
ଇଏ ମୋ ରାଧିକା। ହଁ,
ଆଚ୍ଛା, ହଉ ହଉ,
ମୋ ରାଧିକା। ଭାଉଜଟାକୁ ଆଇଲୁନୁ ଆଉ।
ଭାଉଜକୁ ଆଣିବି। ହଉ ହଉ, ଏଇଥର କହିଦଉଛି, ଭାଉଜ ଶୁଣିବ।
କହ କହ।
ଭାଉଜ ତମକୁ ସବୁ ଖୋଜୁଛନ୍ତି ତ ଆସିବା ପାଇଁ କି।
ଏଇମାନେ ଖୋଜୁଛନ୍ତି।
ହଁ, ଭାଉଜଙ୍କୁ ନେଇକି ଆସ। ତମେ ଆସିବା କଥା ନା ଆଉ। ଗୋଟେ କଣ କେମିତି ତମ ଗୋଟେ ଆସିଲାନି? କେତେ ବଡ଼ ପ୍ରୋଗ୍ରାମ ହଉଛି। ଆଁ ନା।
ଏପଟେ ବ୍ୟାକ୍ କ୍ୟାମେରା।
ହଁ, ଇଏ କଣ ଇଏ?
ୟୁଟ୍ୟୁବରେ ଛଡ଼ା ହବ।
ତ ତରଭୁଜ ଖାଇସାରିଲା ପରେ ପରେ ଏମାନେ ଆସିକି ଏଠି ହିଁ ଖାଇଲେ। ମୋତେ ଭୋକ ହିଁ ନଥିଲା, ତରଭୁଜ ହିଁ ଖାଇ ଦେଇଥିଲି। ତ ଏମାନେ ଖାଉଥିଲେ ଆଉ ସମସ୍ତେ ବି ଏଠି ଆସି ଖାଉଥିଲେ। ଏମାନେ ଷ୍ଟାର୍ଟ ହିଁ କରିଥିଲେ ଖାଇବା। ତ ମୁଁ ଏଠି ମୋତେ ଟିକେ ଭାତ ହିଁ ମୁଁ ଖାଏ, ମୋତେ ଭଲ ଲାଗେ ନା। ତ ସେଦିନ ବି ରୁଟି ବି ନଥିଲା, ଭାତ ହିଁ ମୋତେ ଖାଇବାକୁ ପଡ଼ିଥିଲା। ଆଉ ମୁଁ ଘରେ ହିଁ ଆଣିକି ସେଠୁ ନେଇ ଆସି ଘରେ ହିଁ ଭାତ ଖାଇଥିଲୁ। ଖାଇବା ବି ବହୁତ ଭଲ ହିଁ ହେଇଥିଲା। ତ ଆମେ ସମସ୍ତେ ହିଁ ଘରେ ହିଁ ଖାଇଥିଲୁ, କାହିଁକିନା ମୁଁ ବାହାରେ ଟିକେ ମୋତେ ଏମିତି ଭଲ ଲାଗେନା ଖାଇବା ପାଇଁ କି। ଆମର ଏଠି ଡିସ୍କସନ୍ ଚାଲିଥିଲା କିଏ ଯିବ କିଏ ନାହିଁ। ହେଲେ ସବୁ ଜିନିଷ ମୁଁ, ମା, ବୋଉ ଏମିତି ସବୁ ନେଇ ନେଇକି ଆସିଥିଲୁ, ଘରେ ହିଁ ଖାଇଥିଲୁ। ଆଉ ଏଠି କକୁମାନେ ହିଁ ଖାଇଥିଲେ। ଖାଇବା ତ ବହୁତ ଭଲ ହେଇଥିଲା ଆଉ ବହୁତ ଭଲରେ ବି ଠାକୁରଙ୍କର ପୂଜା ହେଇଥିଲା। ଯେତିକି ତ ପଛରେ ହିଁ ଶୁଣିଲୁ। ମୁଁ ଭିଡ଼ିଓଟା ହିଁ ଏଡ଼ିଟ୍ କରୁ କରୁ ବହୁତ ଲେଟ୍ରେ ହିଁ ପୋଷ୍ଟ କରୁଛି।
ଆରେ ୟାକୁ ବସି ଦିଟା କଥା ହେଇଛି।
ମାରିଦେଲା ଲୋ।
କଣ ହଉଥିଲା ଏଠି?
ମାଡ଼ ଗୋଟେ।
ପିଣ୍ଟ ହଉଥିଲା।
ଏଇ।
ବାଡଉଛି। ମାଡ଼ ଖୁଆଇକି ଆସୁଛନ୍ତି ଆଉ।
A few moments later.
ଖାଇସାରିଲା ପରେ 4ଟା ବେଳକୁ ଆମର ଏଠି ମ୍ୟୁଜିକ୍ ଚେୟାର ହିଁ ଷ୍ଟାର୍ଟ ହେଇଯାଇଥିଲା ଖେଳିବା ପାଇଁ। ଗାଁର ଯେତିକ ବି ଝିଅମାନେ ସମସ୍ତେ ହିଁ ଅଛନ୍ତି, ତ ସମସ୍ତେ ଏଠି ଖେଳୁଥିଲେ। ଆଉ ମୁଁ କେବେ ବି କହିପାରିବିନି କିଏ ୱିନର୍ ହେଇଥିଲା, କାହିଁକିନା ଲାଷ୍ଟ ଯାଏଁ କିଛି ବି ମଜା ହିଁ ରହିବନି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଫୁଲକଲି ମୋর କୁଆରୀ ରାନୀ ତତେ ଭଲ ପାଉଛେ, ତୋର ନାକେ ଛପି ଛପି ଝୁରି ହେଉଛେ। ଦୁଲ୍ହା ରାଜା ହେମି ବୋଲି ସପନ ଥି ମୁଇଁ ଦେଖୁଛେ, ନାଇଁ କହେଲେ ଯିମି ବୋଲି କସମ ଖାଉଛେ।
ଝୁମୁକ ଝୁମୁକ ଚାଲି ଏ ଲାଲ ଗୁଲାବୀ ଗାଲି, ତୁଇ ହସି ଦେଲେ ଗାଲେ ଖେଲେ ଭଉଁରୀ, ପାଗଲା କଲା ତୋରି ମୁଲକି ହସି, ତୋର ମିଲତା ମୋର ସୁଲଭ ବୟସୀ।
ଯେବେ ଯେବେ ଦେଖିଲି ଗୁରି ତ ଲାଲ ବିନ୍ଦିଆ ବିନ୍ଦିଆ ବିନ୍ଦିଆ, ଲାଲେ ଲାଲେ ଉଠନେ ତୁଇ ଲାଗସୁ ପୁରା ଗୁଡ଼ିଆ ଗୁଡ଼ିଆ। ଆରେ ମୋର ଫୁଲେ ରାନୀ, ମତେ ମାରିଦେଲା ଦେଖ ନନି ତୋର ସିତାନି। ଯେବେ ଯେବେ ଦେଖିଲି ଗୁରି ତ ଲାଲ ବିନ୍ଦିଆ, ଲାଲ ଲାଲ ଓଠନେ ତୁଇ ଲାଗସୁ ପୁରା ଗୁଡ଼ିଆ।
ତୋର ଆଖି ଦେଖି ମତେ ଲାଗଲା ବହନି, ତୋର ମୁଲକି ହସି ଦେଖି ଦେ ସୁହାରେ ସଜନି।
ଆରେ ମୋର ଗେଲେ ରାନୀ, ତେରା ଗୁଟି କଥା ଶୁନି ମୋର ଦିଜାନି।
ମନ ଜହରା ତତେ ଦିଏଛେ ସାରା, ମୋର କଥା ମୋହନେ ଅଛି ଶର୍ମା ପ୍ୟାରା। ତୋର ପଗଲା ପନା ପଗଲା ପନା ମୁଇଁ ହେମତି କେତେ ବଡ଼ ଭଲ ପାଉଛୁ ବେଲେ ରାଜା ଦୁଲ୍ହନ କରିବେ।
ହଁ ମଗ
ତ ଏଠି ଗେମ୍ ମାନେ ଖେଳ ସରି ସରି ହିଁ ଯାଉଛି। ଆଉ କି ମୋତେ ଆକ୍ଚୁଆଲି ମାନେ ଜାଣି ଶୁଣିକି ହିଁ ବାହାର କରିଛନ୍ତି, କାହିଁକିନା ମୋ ଏଜ୍ର ଏଠି କେହି ବି ନଥିଲେ, ସମସ୍ତେ ହିଁ ବାହାରି ଯାଇଥିଲେ। ଯେହେତୁ ଏମାନେ ଟିକେ ଆମଠୁ ବଡ଼, ଦୁଇ ଜଣ ନାନୀ ହିସାବରେ ହେବେ, ତ ସେମାନେ ହିଁ ଥିଲେ। ଆଉ ମୋତେ ଜାଣିଶୁଣି ବାହାର କଲେ, କାହିଁକିନା ସେ ଚାହୁଁଥିଲେ କି ମୁଁ ହିଁ ବାହାରେ, ଆଉ ମୁଁ ଥାର୍ଡ଼ରେ ଥିଲି। ଯିଏ ନାନୀ ହେବେ ସେ ଫାର୍ଷ୍ଟ, ଆଉ ଜଣେ ନାନୀ ସେକେଣ୍ଡରେ ହିଁ ଥିଲେ। ଆଉ ଆକ୍ଚୁଆଲି ତାଙ୍କୁ ଫୋନ୍ କରିକି ଗାଳି କରିଥିଲି, କାହିଁକିନା ତୁମେ ଜାଣିଶୁଣି ହିଁ ମୋତେ ବାହାର କରିଥିଲ କି ମୁଁ ବାହାରି ଯାଏ ବୋଲି, କାହିଁକିନା ସେମାନେ ଚାହୁଁଥିଲେ ନା ସେମାନେ ବାହାରି ଗଲେଣି ନା, ଆଉ ମୁଁ ରହିଲେ ତାଙ୍କ ଦେହରେ ସେଇଟା ଯାଉନଥିଲା। ଫୋନ୍ କରି ତାଙ୍କୁ ବହୁତ ବି ସାରା ଗାଳି ହିଁ କରିଥିଲି, କହିଥିଲି କି କ'ଣ ମିଳିଲା ମୋତେ ବାହାର କରିକି ତୁମମାନଙ୍କୁ ହେଲା। ଆଉ କ'ଣ କହିବି, ଆଉ କିଛି କହି ହିଁ ପାରିଲିନି। ତ ଠିକ୍ ଅଛି, ଯାହା ବି ହଉ ଗୋଟେ ଏନ୍ଜୟ ହେଲା। ଆଉ
ନାନୀ, ସେଇ କୁଦରେ ତାଙ୍କୁ ଦିଆଯାଇଛି ତରଭୁଜ ନା କଣ? ଖାଇ ଚାଲ। ତମେ ହଉଛ ସବୁ ଗଧ, ମୁଁ ଥାର୍ଡରେ ଅଛି ହେଲା। ଏଇ କୁହ, ମୁଁ ଥାର୍ଡରେ ଅଛି।
1 hour later.
ତ ସେଠି ସରିଲା ପରେ ପରେ ଏଠି ଆସିକି ଆମେ ହିଁ ଖେଳିଥିଲୁ, ବହୁତ ସାରା ମଜା ହିଁ ହେଲା। ଆକ୍ଚୁଆଲି ଗେମ୍ ନାଁଟା କ'ଣ ମୋତେ ବି ଜଣା ନାହିଁ। ଛୋଟ ଛୁଆ ଯେଉଁଥିରେ ଜମ୍ପ ହିଁ କରନ୍ତି। ଆକ୍ଚୁଆଲି ଏଇଟା ଛୋଟ ଛୁଆଙ୍କର। ଆମେ ହିଁ ପଶି ଯାଇଥିଲୁ ଫାଷ୍ଟ ଥରକ ବିନା ପଇସାରେ, ତାପରେ ଆମେ ପଇସା ଦେଇକି ପୁଣି ଆଉଥରେ ଯାଇଥିଲୁ। ଆଉ ବହୁତ ମଜା ହିଁ ହେଇଥିଲା ତା ଭିତରେ, କାହିଁକିନା ସବୁବେଳେ ଛୋଟ ଛୁଆଙ୍କୁ ଆଲାଉ ଥାଏ ନା, ବଡ଼ ପିଲାଙ୍କୁ ଆଲାଉ ନଥାଏ। ହେଲେ ଆମେ ବଡ଼ ପିଲା ସମସ୍ତେ ହିଁ ଲାଷ୍ଟକୁ ପଇସା ଦେଇକି ଯାଇଥିଲୁ। ଅଲଗା ପ୍ରକାର ମଜା ହିଁ ହେଇଥିଲା। ଯାହାହେଲେ ବି ଗାଁର କିଛି ମେମୋରି ସାଙ୍ଗମାନଙ୍କ ସହିତ, ଯାହା ବି ହେଲେ ଗାଁ ସାଙ୍ଗମାନେ ନା, ଏମାନଙ୍କୁ କେବେ ଭୁଲି ହିଁ ହୁଏ ନା। ତ ଗଲେ ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଏ, କାହିଁକିନା ଏମାନେ ସମସ୍ତେ ବି ରୁହନ୍ତିନି, ଯେ ଯୁଆଡ଼େ ବି ବାହା ହେଇଯାଇଛନ୍ତି, ଆଉ କିଛି ବି ଜବ୍ କରିକି ବାହାରେ, ଆଉ କିଛି ଜଣ ଗାଁରେ, ଏମିତି ହିଁ ସବୁ ସେଟେଲ୍। ତ ଯେହେତୁ ଗାଁରେ ଗୋଟେ ଫଙ୍କସନ୍ ହିଁ ଥିଲା, ତ ସମସ୍ତେ ଏକାଠି ହେଇଥିଲେ। ଗାଁର ଝିଅମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା, ତ ସମସ୍ତେ ଆସିଛନ୍ତି। 3 ଦିନ ଏଇଟା ପ୍ରୋଗ୍ରାମ୍ ଥିଲା। ଆକ୍ଚୁଆଲି ମୁଁ ଏଇଟା ସେକେଣ୍ଡ ଦିନ ହିଁ ଯାଇକି ପଳେଇ ଆସିଥିଲି, ତ ଏମାନେ ବାକି ରହିଥିଲେ। ଆକ୍ଚୁଆଲି ଥାର୍ଡ଼ ଦିନ ବହୁତ ମଜା ହିଁ ହେଇଥିଲା।
2 hours later.
ଆଉ ମନ୍ଦିର ଲକ୍ ଅଛି ବେ।
ଗଦି ଦୋଳି, ଗଦି ଦୋଳି ଚାଲୁ ଟିକେ।
ନାଇଁ, ମୁଁ ଖେଳିବିନି, ଆଉ ଇଚ୍ଛା ନାହିଁ।
ନାଇଁ, ତୁ ପଡୁଛୁ। ତୋର କରିବି।
ବହୁତ ନାଚ କୁଦ ପରେ ମୋତେ ଘରକୁ ହିଁ ଆସିବାକୁ ପଡ଼ିଲା। ତ ସେମାନେ ରହିଲେ, ସେମାନେ ହିଁ ମୋତେ ଛାଡ଼ୁନଥିଲେ, ତୁ ପଳେଇବୁ ପଳେଇବୁ ହେଉଥିଲେ। ତ କ'ଣ କରିବି, ଆସିବାକୁ ହିଁ ପଡ଼ିଲା। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ତା ପୂର୍ବ ଦିନ ଯିବା ପାଇଁ, ତ ମୁଁ ଯାଇ ହିଁ ପାରିଲିନି, କିଛି ପ୍ରୋବ୍ଲେମ୍ ଥିଲା ବୋଲି। ବାହାରିଥିଲି ବଟ୍ ରହିଲି। ତ ଛାଡ଼, ଏମିତି ହିଁ ଯିବା ଆସିବା ଚାଲୁ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଲଭ୍ you all, Jay Jagannath.